ଶିଶୁ ବିକାଶ ଅଧିକାରିଣୀଙ୍କ ଦବଙ୍ଗଗିରି, କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଅଙ୍ଗନବାଡି କର୍ମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗାଲଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଅଙ୍ଗନବାଡି କର୍ମୀ। କର୍ମୀମାନଙ୍କ କହିବା ଅନୁଯାୟୀ ଶ୍ରୀମତୀ ଦିଗାଲ ଅଙ୍ଗନବାଡି କର୍ମୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନଯାପନକୁ ନେଇ ଇଙ୍ଗିତ କରି ଗାଳି କରୁଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମତୀ ଦିଗାଲ ବିନା କୌଣସି ସୂଚନାରେ ଅଙ୍ଗନବାଡି କର୍ମୀ ଏବଂ ସୁପରଭାଇଜରମାନଙ୍କର ଦରମା ବନ୍ଦ କରିବା ସହିତ କର୍ମୀମାନଙ୍କ ଏସ୍ଏମ୍ପି ଅର୍ଥ ମୁକ୍ତ ନ କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ବିଗତ ଦିନରେ ମଧ୍ୟ ଅନେକ ସମୟରେ ଏଭଳି ଘଟଣା ହୋଇଛି, ଯେଉଁଥିରେ ଅଧିକାରିଣୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମା ଭଉଣୀଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ ପରେ ଶୁକ୍ରବାର ଦିନ ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀଙ୍କ ସମେତ ଜିଲ୍ଲା ସଂଘ ଓ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ତୁମୁଡ଼ିବନ୍ଧ ଶିଶୁ ବିକାଶ କାର୍ଯ୍ୟାଳୟ ଗସ୍ତ କରିଥିଲେ। ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗାଲଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ ଜାଣିଶୁଣି ଖାତିର ନକରି ଅନେକ ବାହାନା ଦେଖାଇ ତାଙ୍କୁ ସମୟ ଦେଇନଥିଲେ। ଫଳରେ ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅଙ୍ଗନବାଡି କର୍ମୀମାନେ ଅଭିଯୋଗ ପତ୍ର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କୁ ଭେଟି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରିଣୀ ଜଣକ ତାହା ସୁଯୋଗ ଦେଇନଥିଲେ। ଅନେକ ସମୟ ଧରି ଆଲୋଚନା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସିଡିପିଓ ମ୍ୟାଡାମ ମିଥ୍ୟା ବାହାନା କରି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ଅଙ୍ଗନବାଡି କର୍ମୀ ଓ ଜିଲ୍ଲା ସଂଘ କର୍ମକର୍ତ୍ତା ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସିଡିପିଓ ଜୋରରେ କବାଟ ବାଡ଼େଇ ଜିଲ୍ଲା ସଂଘର କର୍ମକର୍ତ୍ତାଙ୍କୁ ଆଘାତ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଅଙ୍ଗନବାଡି କର୍ମୀମାନେ ନେଇଥିଲେ।
ଥାନାକୁ ଆସିବାର କାରଣ ହେଉଛି, ଆମର କଳାହାଣ୍ଡି ଅଲ୍ ଇଣ୍ଡିଆର ଯେ ଆମର ଅପା ଆସିଥିଲେ, ଝୁନୁ ଅପା, ତାଙ୍କ ସହିତ ଆମେ 2 ଜଣ ମିଶିକିରି ସିଡିପିଓଙ୍କୁ ଡାକିବାକୁ ଗଲୁ। ମ୍ୟାଡ଼ାମ୍, ପିଲାଙ୍କର ଅସୁବିଧା ହେଉଛି, ଆପଣ 2 ମିନିଟ୍ ବସନ୍ତୁ, ଟିକେ ଆଲୋଚନା କରିଦେବା, ଆପଣ ପଳେଇବେ। ସେତିକିରେ ମ୍ୟାଡ଼ାମ୍ କହିଲେ ଯେ ନାଇଁ, ମୋତେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଡାକିଛନ୍ତି, ମୁଁ ଯାଉଛି, ଆସିଲା ପରେ କଥା ହେବେ। ମ୍ୟାଡ଼ାମ୍ 2 ମିନିଟ୍ ଏତିକି କହିଲା ଭିତରେ ସେ ଡ୍ରାଇଭରଟା ଡୋର୍ ଖୋଲିଥିଲା, ସେ ଡୋର୍କୁ ଏମିତି ଝିକି ଏମିତି ଏମିତି ଝିକିଦେଲା, ଏମିତି କରିଦେଲା, ମୋର ଲେଫ୍ଟ ସାଇଡ଼୍ ବାଜିକିରି ସେଟା ମୋର ଖୋଲି ଯାଇଛି। ସେତିକି ଏକା ତାକୁ ଆମେ କୌଣସି ଅଶ୍ଳୀଳ ଭାଷାରେ ଗାଳି ଜାଣି ଶୁଣିକିରି ସେ ଗାଡ଼ିର ଡୋର୍ଟା ଆଟାକ୍ କରିଦେଲେ ମୋ ଉପରେ ଜାଣି ଶୁଣିକିରି।
ଜଣେ ମହିଳା ହୋଇ ମହିଳା କର୍ମଚାରୀଙ୍କ ମାନଙ୍କ ପ୍ରତି ଏପରି ଅଶ୍ଳୀଳ ଭାଷା, ଏପରି ଦୁର୍ବ୍ୟବହାର ଅତି ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀ କହିଛନ୍ତି। ପ୍ରଶାସନ ସିଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟତ୍ର ବଦଳି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ତୁମୁଡ଼ିବନ୍ଧ ଅଙ୍ଗନବାଡି ସଂଘର ସଭାପତି ଶର୍ମିଷ୍ଠା ନାୟକ କହିଛନ୍ତି।
ମୋ ନାଁ ଶର୍ମିଷ୍ଠା ନାୟକ। ମୁଁ ତୁମୁଡ଼ିବନ୍ଧ ବ୍ଲକର ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନର ସଭାପତି ଅଛି। ପୁଣି କନ୍ଧମାଳ ଜିଲ୍ଲାର ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲାର ସଭାପତି ଅଛି। ତୁମୁଡ଼ିବନ୍ଧ ବ୍ଲକର ସଭାପତି, ଜିଲ୍ଲାର ସଭାପତି ଥାଇକି ତୁମୁଡ଼ିବନ୍ଧ ବ୍ଲକରେ ଦେଖନ୍ତୁ ଦରମା ବନ୍ଦ ହେଇଛି। ଅଙ୍ଗନବାଡ଼ି କର୍ମୀ ବଣ ପାହାଡ଼ ଜଙ୍ଗଲରେ କାମ କରିକି ତାର ଯୋଉ ମାନବିକତା ସରକାର ଯୋଉ ଦଉଛନ୍ତି ପାଉଣା, ସେ ପାଉଣାଟାକୁ କାଟିଛନ୍ତି। ସେଥିପାଇଁ ଆମର ଯାହା SNP ପଇସା, ଅନ୍ୟାନ୍ୟ ସମସ୍ୟା, ଯାହା ଯାହା ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆମର ଉତ୍ତର ଅଧିକାରୀ, ମାତୃମଙ୍ଗଳ ଅଧିକାରୀ ଆଇବାର ଶୁଣିକି ଆମେ ତାଙ୍କୁ ଆଜି ଦରଖାସ୍ତ କରିଛୁ। ସିଏ ଯଦି 7 ଦିନ ଭିତରେ ଆର ବିହିତ ସୁବିଚାର କଲେ ନାହିଁ, ଆଗାମୀରେ ଆମେ ଆନ୍ଦୋଳନ କରିବା ପାଇଁ ଯିବୁ। ଏଇଟା ହେଉଛି ସୁନିଶ୍ଚିତ କଥା।
Sarada Parichha, all Odisha Anganwadi ladies worker ଆସୋସିଏସନର ଜିଲ୍ଲାର ସମ୍ପାଦିକା। ମୁଁ ଆଜି ଆମେ ପ୍ରଥମତଃ ଆମେ ଜାଣିନଥିଲୁ ଯେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ତୁମୁଡ଼ି ବନ୍ଧ ବ୍ଲକକୁ ଆସିବେ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆଜି ଆମର DSW Tumudibandha ବ୍ଲକକୁ ଆସିছে। ଏଇ ମାନେ ଏଇ ଟର୍ଚର କଥା, ଏଇ ଅଶ୍ଳୀଳ ଭାଷା କଥା ଆଗରୁ ଟିକେ ଟିକେ ଶୁଣିଥିଲୁ, କିନ୍ତୁ ଆମେ ଚିନ୍ତା କରିଥିଲୁ ଫୁଲବାଣୀ ଯାଇକିରି ମ୍ୟାଡାମକୁ ଭେଟିକିରି ଏଇ ଜିନିଷଟା ଆମେ ଦେଇକିରି ଆସିବୁ। ଭାଗ୍ୟର କଥା ଯେ ଆଜି ଆମେ ଯେତେବେଳେ ଖବର ପାଇଲୁ, ନାଇଁ ଆମେ ଯିବୁ ତୁମୁଡ଼ିବନ୍ଧ ବ୍ଲକରେ ମ୍ୟାଡାମକୁ ଭେଟିବୁ, ଆମର ଯୋଉ ବିଭିନ୍ନ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଦେବୁ। କିନ୍ତୁ ଭେଟିଲୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଦେଲୁ। ସିଏ ଆମକୁ କହିଲେ ଆମର ଯୋଉ ପ୍ରକାରେ ମାନେ ୱାର୍କର ମାନଙ୍କଠୁ ଆରମ୍ଭ କରିକିରି, ମାନେ ବ୍ଲକର ସୁପରଭାଇଜର ମାନଙ୍କଠୁ ଆରମ୍ଭ କରିକିରି ଯୋଉ ଅଶ୍ଳୀଳ ଭାଷା, ମାନେ ପାଟିରେ ବି ସେଇ ଭାଷା ଧରି ହବନି, ନାରୀକୁ ନାରୀ ଧର୍ଷଣ କରୁଛି ତୁମୁଡ଼ିବନ୍ଧ ବ୍ଲକରେ। ସିଏ ଯାହା ନାରୀକୁ ସୁରକ୍ଷା ଦବ, କିନ୍ତୁ ସେଣ୍ଟର ସେଣ୍ଟର ବୁଲିକିରି ଶିଶୁ ବିକାଶ ଇଏ ସିଡିପିଓ ଯିଏକି ଲତା ଦିଗାଳ ଅଛନ୍ତି, ମାନେ 12ଟା ପରେ ଘଣ୍ଟେ ପରେ ଯାଇକିରି ସେମାନଙ୍କୁ ଲାଞ୍ଚ ମାଗୁଛି, ଲାଞ୍ଚ ନଦେଲେ ଅଶ୍ଳୀଳ ଭାଷାରେ ଗାଳି କରୁଛି, ସେମାନଙ୍କର ଦରମା ବନ୍ଦ କରୁଛି, କାହାର 5 ଦିନର, କାହାର ମାସେକର, କାହାର 2 ମାସର ମଧ୍ୟ ବନ୍ଦ କରିଦଉଛି। ଆଉ ଯଦି ଯେଉଁମାନେ ତା ସପୋର୍ଟ ନେଇକିରି ଲାଞ୍ଚ ଦଉଛନ୍ତି, ସେଇ ୱାର୍କର ମାନେ ଭଲ। ଏବେ ବି ଏଇଠି ଅଛନ୍ତି ଲାଞ୍ଚ ଦବା ୱାର୍କର ମାନେ। ଏଇ ଜିନିଷ, ଏଇ ଯେତିକି ଆମର ଦାବି ପତ୍ର ଅଛି, ଆଗାମୀ ଦିନରେ ଏଇ ଦାବି ଯଦି ଆମର ଡିଏସଡବ୍ଲ୍ୟୁ ମ୍ୟାଡାମ ଯଦି 7 ଦିନ ଭିତରେ ଯଦି ପୂରଣ ଯଦି ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଜିଲ୍ଲା ସଂଘ, ଏଇ ଜିଲ୍ଲାର ମହାସଂଘ ଆସିକିରି ତୁମୁଡ଼ି ବନ୍ଧ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟକାଳ ବନ୍ଦ କରିକିରି ଏଇ ଆଇସିଡିଏସ୍ ସାମ୍ନାରେ, ଏଇ ସମନ୍ୱିତ ଶିଶୁ ବିକାଶ ସମ୍ମୁଖରେ ଧାରଣାରେ ବସିବେ। ଯୋଉ ପର୍ଯ୍ୟନ୍ତ ଲତା ଦିଗାଳ ଏଇଠୁ ସସ୍ପେଣ୍ଡ ହେଇନି କି ବଦଳି ହେଇନି, ସେଇ ପର୍ଯ୍ୟନ୍ତ ପିଲାମାନେ ଏଇଠି ବସିକିରି ରହିବେ।
ତେବେ ପ୍ରଶାସନ ନୀରବ ରହି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଅଙ୍ଗନବାଡି କର୍ମୀ।
ଆଜି ଯୋଉ ଅଙ୍ଗନବାଡି, ମୋ ନାଁ ହେଲା ଜୁନପା ଶତପଥୀ, ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ଉପଦେଷ୍ଟା ଅଛି ଆଉ ତା ସହିତ ମହିଳା ବିଭାଗରେ ପ୍ରମୁଖ ଅଛି। ଆଜି ଯୋଉ ଘଟଣା ହେଇଛି, ଯୋଉଟା କୋଉ ବୋଲେ ଓଡ଼ିଶାର ବୋଧେ କୋଉ ଜିଲ୍ଲାରେ ହେଇନଥିବ। ଆଜି ଏଇ ଯୋଉ ୱାର୍କର ମାନେ ଆସିଛନ୍ତି, ଏମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଏତେ ପରିଶ୍ରମ କଲା ପରେ ବି ଏମାନଙ୍କର ଯୋଉ ମାସିକ ସାମ୍ମାନିକ ସରକାର ଦଉଛନ୍ତି, ବିନା କାରଣରେ ଏମାନଙ୍କର ସାମ୍ମାନିକ ବନ୍ଦ ହଉଛି। ଆଉ ଡିସେଣ୍ଟ୍ରାଲାଇଜ ଯୋଉ ପଇସା, ଯୋଉ ରନ୍ଧନ, ଗରମ ରନ୍ଧନ ଖାଦ୍ୟ କରିକି ଯୋଉ ଲୋକଙ୍କୁ ଦଉଛନ୍ତି, କିଶୋର ଗୁଡ଼ିକ ଅଣ୍ଡା ଦିଆହଉଛି, ଗର୍ଭବତୀ ମାକୁ ଅଣ୍ଡା ଦିଆହଉଛି, ସେ ଯୋଉ ପଇସା 3 ମାସରେ ଥରେ ଡିପୋଜିଟ୍ ହୁଏ, ସେଇଟା ଗୋଟେ ମୁଁ ଦେଖିଲି ଆପଣଙ୍କର ଏଇ ବ୍ଲକରେ ଯେ ସେଟା ଯାଞ୍ଚ କମିଟି, ମାତୃ କମିଟି ଏବଂ ୱାର୍ଡ ମେମ୍ବର ମିଶିକି ତାକୁ ପରଖିବେ, କେତେ ଖର୍ଚ୍ଚ କଲେ, କ'ଣ କଲେ। ତାପରେ ସେମାନେ ଦସ୍ତଖତ ଦେଲେ, ଆସିକି ବ୍ୟାଙ୍କରୁ ଉଠେଇକିରି ତାଙ୍କର ଖର୍ଚ୍ଚ ସେମାନେ ସେଟା ବହନ କରିବେ। କିନ୍ତୁ ଏଇ ତୁମୁଡ଼ିବନ୍ଧ ବ୍ଲକରେ ଏବେ ଯୋଉ ଏଇ ଯୋଉ ଡିସେଣ୍ଟ୍ରାଲାଇଜ ପଇସାରେ ସିଡିପିଓ ସୁପରଭାଇଜର ଦସ୍ତଖତ ନ କଲେ ପଇସା ଉଠେଇ ପାରୁନାହାନ୍ତି। ଏକ ପ୍ରୋବ୍ଲେମ। ଦ୍ୱିତୀୟ କଥା ହେଲା, ସେଣ୍ଟରକୁ ଯାଉଛନ୍ତି, କିଛି ତାଙ୍କର ସୁବିଧା ଅସୁବିଧା ନ ବୁଝି ତାଙ୍କର ଯୋଉ ମାସିକ ସାମ୍ମାନିକକୁ ବନ୍ଦ କରିଦଉଛନ୍ତି ବିନା କୈଫିୟତରେ, ବିନା କାରଣ। ଆଉ ଯେ ପ୍ରକାର ଗାଳି ଗୁଲଜ କରୁଛନ୍ତି, ଅଭଦ୍ର ଅଶ୍ଳୀଳ ଭାଷାରେ ମେଣ୍ଟାଲ ଟର୍ଚର କରିକି ବହୁତ ଗାଳି ଗୁଲଜ କରୁଛନ୍ତି। ଆଉ ଇଏ ହଉଛନ୍ତି, ଏଇ ଯୋଉ ସିଡିପି ଅଛନ୍ତି, ଇଏ ହଉଛନ୍ତି କଳାହାଣ୍ଡି ଜିଲ୍ଲାର ଜେଲ ଫେରନ୍ତା ଆସାମୀ। ଇଏ ଜେଲରେ ଥିଲେ, ୟାଙ୍କୁ ବେଲରେ ମୁଁ ଏକା ଆଣିଥିଲି। ରାତି ଅଧରେ ଯେତେବେଳେ ସାମ୍ବାଦିକ ମାନେ ବେଢ଼ିଲେ, ଭୋର ପାହାନ୍ତିଆରୁ ଆମର ଜଣେ ସୁପରଭାଇଜର ଅଛନ୍ତି, ତାଙ୍କ ଭାଇ ଆସିକି ପାହାନ୍ତିଆରୁ ଧରିକି ଗଲା। ଇଏ ଜେଲରେ ଥିଲେ। ଯଦି ଆମ ସଂଘ ନ ପହଞ୍ଚିଥାନ୍ତା, କେଜାଣି ୟାଙ୍କ ଜୀବନ ଥାନ୍ତା କି ନାହିଁ, ସେଟା ବି ମୁଁ କହିପାରିବିନି। ଆମେ ଡିଏସ୍ଡବ୍ଲ୍ୟୁଙ୍କୁ, ଯେହେତୁ ଅଥରିଟି, ଡିଷ୍ଟ୍ରିକ୍ଟ ଅଥରିଟି ଡିଏସ୍ଡବ୍ଲ୍ୟୁ ଅଛନ୍ତି, ସେତେବେଳେ ଆସିଛନ୍ତି ଅଭିଯୋଗ ଶୁଣିବା ପାଇଁ, ଶୁଣୁଛନ୍ତି, ତାଙ୍କୁ ଆମେ ଲିଖିତ ଭାବରେ ଦେଇଛୁ। ସେ କହିଲେ ଯେ ମୁଁ ଏଇଟା କଲେକ୍ଟର, ସବ୍ କଲେକ୍ଟର ସାଙ୍ଗେ କଥା ହେବି, ବିଚାର ବିମର୍ଶ କରିବି ଆଉ ଆପଣମାନଙ୍କୁ ନ୍ୟାୟ ଦେବି।
କନ୍ଧମାଳ ଜିଲ୍ଲାରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।